Guys, welcome back to my YouTube channel. ମୁଁ ପଲକ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ହେଉଛି ଆମର କଲେଜରେ ଫଙ୍କସନ୍ ଆଉ ମୁଁ ଏଠି ବସିଯାଏ ଆଗେ, ତାପରେ କହିବି। ଆଜି ଆମର କଲେଜରେ ଫଙ୍କସନ୍, ତ ମୁଁ ଏବେ ରେଡ଼ି ହେଇଯାଇଛି। ଆଉ ଆପଣମାନେ ଭାବୁଥିବେ କ'ଣ ଫଙ୍କସନ୍, ବାକି ଶାଢ଼ୀ କି କିଛି ମାନେ କଲେଜ ଡ୍ରେସ୍ରେ କ'ଣ ପାଇଁ ଯାଉଛି, କାହିଁକିନା ଆମକୁ କୁହାହେଇଛି କଲେଜ ଡ୍ରେସ୍ରେ ଯିବା ପାଇଁ, ସେଥିପାଇଁ ଆମେ ଯାଉଛୁ। ଆଉ ମୁଁ ବାହାରି ସାରିଛି। ମୁଁ ଜଲ୍ଦି ଜଲ୍ଦିରେ ମାଉସୀ ଘରୁ ଆସିଲି, ଏବେ ସକାଳୁ ଜଷ୍ଟ ଆସିଲି, ମୁଣ୍ଡ ଧୋଇକି ପଳେଇ ଆସିଲି। ମୁଁ ଭିଡ଼ିଓ ଷ୍ଟାର୍ଟ କରିବି ଆଉ ଷ୍ଟୋରେଜ୍ ଫୁଲ୍ ହେବନି, ଏମିତି କ'ଣ କେବେ ହେଇପାରିବ? ତ ଷ୍ଟୋରେଜ୍ ଫୁଲ୍ ହେଇଥିଲା, ମୁଁ ଏବେ କ୍ଲିୟର୍ କରିକି ଆସିଲି। ଆଉ ମୁଁ କହୁଥିଲି ଆମେ ଏବେ କଲେଜକୁ ଯିବୁ, ମୁଁ ବାହାରି ସାରିଛି। ଆଉ ଆମ କଲେଜକୁ ମୁଁ ଏବେ କହିଦେଉଛି, ଆମ କଲେଜକୁ ଆସିବେ ଆମ ଓଡ଼ିଶାର ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ତ ମୁଁ ତାଙ୍କୁ ବି ଯଦି ହେବ ଦେଖେଇବି, ମାନେ ଜୁମ୍ କରିକି, କାହିଁକିନା ମୁଁ ଥୋଡ଼ି ନା ତାଙ୍କ ପାଖକୁ ଯାଇପାରିବି, ମୁଁ ଏତେ ବଡ଼ ମଣିଷ ବି ନୁହେଁ। ତ ଚାଲନ୍ତୁ ଆମେ ଏବେ ଯିବା। ମୋ ସାଙ୍ଗମାନେ ବି ସବୁ ଆସି ସାରିଲେଣି, ମାନେ ବାହାରୁଛନ୍ତି। ତ ମୁଁ କଲେଜ ଯାଇକି ଆପଣମାନଙ୍କୁ ଦେଖିବି। ଆଉ ଏଇଠି କେତେ ସବୁ ଏମିତି ଜିନିଷ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଏଗୁଡ଼ା ସବୁ ସଜାଡ଼ିବି ମୁଁ କଲେଜରୁ ଆସିଲେ। ନାଇଁ, କଲେଜରୁ ଆସିଲେ ନୁହେଁ, କଲେଜରୁ ଆସିଲେ ମୁଁ ଡାଇରେକ୍ଟ ମାଉସୀ ଘରକୁ ହିଁ ପଳେଇବି। ତ ଚାଲନ୍ତୁ ଭିଡ଼ିଓଟିକୁ ଏଇଠି ଷ୍ଟାର୍ଟ କରିବା। ଗାଇଜ୍, ମୁଁ ଏବେ ବାହାରି ଯାଇଛି ଆଉ ମୁଁ ଚୁଟି ବି ବେଣୀ କରିଦେଇଛି, ମାନେ ମୁଁ ଯେମିତି ବେଣୀ କରିକି କଲେଜ ଯାଏ। ଆଉ ମୋତେ ଚାବି ପକେଇବାର ଅଛି। ଆଉ ମୋ ଆଗ ଚୁଟି ଏତେ କ'ଣ ଲମ୍ବା ହେଇଗଲାଣି, ମୁଁ ମାନେ ଜାଣିପାରୁନି। ଚାବି ପକେଇକି ଯିବାକୁ ପଡ଼ିବ, କାହିଁକିନା ଘରେ କେହି ନାହାନ୍ତି, ବାପା ଅଛନ୍ତି ସେଠି। ମୁଁ ସବୁ କହିବି ପରେ।
କୋଉଆଡ଼େ ଯିବାଲେ?
ଗାଇଜ୍, ଆମେ ଆସିକି ଏବେ ଆରେ ଚାରିଆଡ଼େ ଫଟୋ। ଆରେ
ମନୋଜ ମାଝୀଙ୍କର ଫଟୋ।
ମୁଁ ଆମେ ଏବେ ଆସିକି କଲେଜରେ ପହଞ୍ଚି ଯାଇଛୁ।
ସ୍ପିଡରେ ବସୁନି ମତେ।
ରଶ୍ମି, ସ୍ମୃତି।
ସେଇଆ।
ଆଉ ଆମର ସ୍ମୃତିର ମୋର ଝଗଡ଼ାଟା କମେଇ ହେଇଥିଲା।
ଶୁଣ, ମୁଁ ଗାଇସ୍ କହୁଛି କଣ ପାଇଁ ଗାଇସ୍, ନା ଗାଇସ୍, ମୁଁ କହୁଛି କଣ ପାଇଁ ଝଗଡ଼ା ହେଇଥିଲା।
ଗାଇସ୍, ଇଏ ମତେ କେଞ୍ଚି ଦେଇଛି, ଖଣ୍ଡିଆ ବି କରିଦେଇଛି।
ଇଏ କଣ ହେଲା, ଟିଙ୍କା ମାରୁଥିଲା ଫାଷ୍ଟ।
ରାତିରୁ ମତେ ମାରୁଛି ସେ, ଜାଣିଛୁ ନା କେତେ ଜୋରେ।
ହଉ ରହ, ମୁଁ କହିସାରେ। ସ୍ମୃତି ଫାଷ୍ଟ ଟିଙ୍କା ମାରିଲା ଏକୁ ହେଲା। ଇଏ ଯୋଉ ପୁରା କହନ୍ତି, ଇଏ ଯୋଉ କଣ ଲାଜକୁଳି ଲତା ହେଲା, ୟା ଟିକେ
ମୁଁ ଆଉ କାହା ସାଙ୍ଗରେ ମଜାକ କରିବିନି, କ୍ଷମା କରିଦିଅ।
କିଏ ଲାଜକୁଳି ଲତା?
ଟିଙ୍କା, ଶୁଣୁ, ଟିକେ ଟିଙ୍କା ମାରିଦେଲା, ତାର ଇଏ ଫାଟିଗଲା ସେଠୁ।
କାହାର? ମତେ କାଟିଲା ଜୋରେ।
ଏଇଟା ହଁ କାଟିଲା, ଫାଟିଗଲା। ଇଏ ପୁଣି ଇଏ କଣ କଲା, ସେ ସେମ୍ ରିପିଟ୍ କଲା ଆକୁ ହେଲା।
ନା, ତତେ ତତେ
ମତେ।
ନା, ୟାକୁ ତୁ ମାରୁଥିଲୁ।
ମାରିନଥିଲି ନା, ଆକୁ ମାରିଥିଲି, ତୁ
ହଁ,
ଏ ହଁ, ଇଏ ରିପିଟ୍ କଲା।
ମାରିଦେଇଛୁ।
ତାପରେ ଇଏ କଣ କଲା ନା, ତା ଏଇଠି ବଜେଇଦେଲା, ତା ଖଣ୍ଡିଆ ହେଇଗଲା। ସଇଲା, ତାଙ୍କର ନାଗିଗଲା ଝଗଡ଼ା।
ଆଲାଉ କରିବେନି, ଏଠି ବନ୍ଦ କର ଗେଜେ ଗେଜେ।
ଏଇଥିରେ ଏମାନେ ଦିଟା ହେଲା ଇମ୍ୟାଚର।
ର, ଫୋନଟା ବନ୍ଦ କର।
ରୁହନ୍ତୁ ଗାଇସ୍ ଟିକେ, ଗାଇସ୍ ରୁହନ୍ତୁ ଟିକେ, ଆଗରେ ପୋଲିସ।
ତୁ ଭାରି ମ୍ୟାଚୁର ଗାର୍ଲଟା ତ।
କି ଆମକୁ ନାଚିବାକୁ ଦେଲେନି ଗାଇଜ, ଆଇଲେନି ଆଉ ଘଣ୍ଟେ ପରେ।
ଜଲ୍ଦି ବସିବା ଯା। ଏଇଟା କେତେ ଚେୟାର ପଡିଛି, କୋଉଠି ବସିବା ଯାଉନା।
ଆଗରେ ବସିବା ଆମେ।
ଆଗରେ ଆଉ ନାହିଁ ଚେୟାର।
ଗାଇଜ, ଆମ କଲେଜ।
କଣ ଏଇଠି ସୁନ୍ଦର ଲୋକ
ହାଇ କର।
ସେ ଏତେ ମାନେ ଏତେ ବର୍ଷ ପରେ କଲେଜରେ ଇଏ ହେଲା, ଦେଖିଲା ବେଳକୁ ନାଚି ପାରିବାନି।
ଆମେ ନାଚି ପାରିଲୁନି। ଆମ ଗାଇଜ, ଆମ ଆର୍ଟସ ବ୍ଲକ ଖାଲି ଟିଣ ଘର ଗୁଡା।
ଏଇ ହଲ ହଲ ହଉଛି ସେଟା।
ଦେଖେଇଲେନି କଣ ଆର୍ଟସ ଭିତରେ ଅଛି।
ଏ ଆର୍ଟସ ଦେଖେଇଲେନି ଗାଇଜ, ସରି। ଏବେ କାଜଲ ପଳେଇ ଆସିଛି। ଓଇ
କହିଦେଲା କାଜଲ କହ।
ହଁ ଗାଇସ୍, ଆପଣ ଦେଖନ୍ତୁ ଆମ କଲେଜରେ କେତେ ସୁନ୍ଦର ଡେକୋରେଟ ହେଇଛି।
କୁହ। ହଁ, ଦେଖେଇ ଦିଅନ୍ତୁ।
ଦେଖ, ଭ୍ୟୁ ଦେଖ, ଦେଖେଇଛୁ ଭ୍ୟୁ।
ଦେଖଉଛି ଦେଖଉଛି।
ଆନନ୍ଦପୁର କଲେଜ ପାଇଁ ଆମ ଆନନ୍ଦପୁର କଲେଜ ପାଇଁ ଆନନ୍ଦପୁର କଲେଜରେ ଆନନ୍ଦପୁର ପିଲା ପାଇଁ ଆନନ୍ଦପୁର କଲେଜରେ ଫଙ୍କସନ ହେଲାନି।
ଆମ
ତାପରେ ଆଉ ସେ ଏଇଠି କଣ
କାଜଲ କଣ କହିବା?
ଓ ୟୋ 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 ମନୋଜ।
କହିଥାନ୍ତା ପରା।
ୟୋ ହନି ସିଂହ ନା ଚିଫ ମିନିଷ୍ଟର।
ଏମିତି କହିବ? ଆରେ ଏମିତି କହିବ? ରଶ୍ମି ଆମକୁ ଶିଖଉଛନ୍ତି।
ଏଇ କଲେଜରେ ଶୁଣ, ନିଜକୁ ଧନ୍ୟ ମନେ କର ଏଇ କଲେଜରେ ପଢୁଛ ବୋଲି, ଜାଣିଛ?
ହଁ, ପଢୁଛ ବୋଲି। ହଁ, ଏମିତି ଗୋଟେ ରଶ୍ମି କହୁଛନ୍ତି, ତୁମେ କଣ କହିବ?
ମୁଁ ତ କରୁଛି, ମୁଁ ଧନ୍ୟ ମନେ କରୁଛି ଏଇ କଲେଜରେ ପଢି।
ଗାଇଜ, ଏମାନେ ସବୁ ଅଫ୍ କ୍ୟାମେରା ଅଲଗା, ଅନ୍ କ୍ୟାମେରା ଅଲଗା।
କିଛି ମୁଁ ସେମିତି ନୁହେଁ, ମୁଁ ବହୁତ ଭଲ।
ୟା। ତୁ।
ମୁଁ ବହୁତ ଭଲ ନା, ଆମେ ମୁଁ ସବୁ ଭଲ। ଇଏ କଣ ହଉଛି?
ବଜେଇଦେଲେ ଗୀତଟାକୁ।
କାଇଁ ବେ, କିଏ ଆସିନାହାନ୍ତି ଏବେ?
କେହି ଆସିନାହିଁ।
ଇଏ ତ ଏଇଠି ଗୋଟେ ବସିଛି। ଚେୟାର ଉପରେ ଠିଆ ହେଇପଡ଼ିଲେଣି। ଟୋଟାଲ ଆସନି।
ସାଙ୍ଗରେ
ଆଇଲା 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 ଆଇଲା।
ସବୁ ବସି ପଡିଲେ।
ଆଉ ଏଠି
ଇଏ କା ଦେଙ୍ଗେଇ ମାରିଛି ଠିକ
କାଇବେ କୋଉଠି ଏଠି ନାହିଁ। ବ୍ଲସ୍ କୁ କହୁଛି ଫାଉଣ୍ଡେସନ, ବ୍ଲସ୍ କୁ କହୁଛି ଫାଉଣ୍ଡେସନ।
ନା ବେ ଜଣ ଜଣଙ୍କର ଏଇଟା ତାଙ୍କ ରିଏଲ ନା କଣ ଦେଖୁନୁ।
ହଁ।
ଏଇଟା ଜଣ ଜଣଙ୍କ ନାଲିଆ କରିଦେଇଥିଲେ, ଏଇଟା ଭଲ।
ହଁ, ଦେଖ ମୁଁ ଗାଳି ଦେଲେ, ରଶ୍ମି ଗାଳି ଶୁଣିଲା, ବସିଲା।
कोई बात नहीं यार, तो सह लेंगे थोड़ा।
ଆରେ ଏମାନଙ୍କୁ କହୁନାହାନ୍ତି, ସେମାନଙ୍କୁ କୁହନ୍ତୁ।
ଏମାନେ କଣ ଠିଆ ହେଇଛନ୍ତି?
ସେମାନଙ୍କୁ କହିପାରୁନାହାନ୍ତି, ଆମକୁ କହିଦଉଛନ୍ତି।
କହିଦେବେ ସ୍ତ୍ରୀ ଲୋକ କାମୁଡି ଆଣିବେ।
ସ୍ତ୍ରୀ ଲୋକମାନଙ୍କୁ କହୁନାହାନ୍ତି, ଆମକୁ ଗାଳି ଦେଲେ।
ସରବତ ଟିକେ ଆଣି ଦେ ପିଉ ଥଣ୍ଡା।
ତା ଗାଲ ପୁରା ରେଡ୍। ଆରେ ଅନ, କାଇଁ ଏମିତି ହଉଛ?
ଗାଇସ୍, ଗରମ ଲାଗିଲାଣି।
ଗୋଟେ ଆସିନି ଖାଲିଟାରେ ଗୋଟେ ରଙ୍ଗ ଦେଖାଉଛନ୍ତି ଚେୟାର ଉପରେ ଠିଆ ହେଇକି।
ଆପଣମାନଙ୍କର ପ୍ରତୀକ୍ଷାର ଅନ୍ତ ଘଟିଛି। ଅଳ୍ପ ସମୟ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ତଥାକଥିତ ଯେଉଁମାନେ ଅତିଥିମାନେ ଅଛନ୍ତି ଆସି ମଞ୍ଚରେ ଉପସ୍ଥିତ ରହିବେ। ତା ପୂର୍ବରୁ ମୁଁ ମହାବିଦ୍ୟାଳୟ ବିଷୟରେ କହିବି। 1964 ମସିହାରେ ସେଇ ଛୋଟ ଗଛଟି ଯୋଉ ଲଗାଯାଇଥିଲା।
ଗାଅ, ଷ୍ଟାର୍ଟ କର।
ପବନ ସାଥେ ଉଡ଼ି ଯିବି ମୁଁ, ଛୁଇଁ ପାରିବିନି ମତେ ମତେ ଆକାଶରୁ ମୁଁ ଚୋରାଇ ନେବି।
ଛୁଇଁ ପାରିବିନି ମତେ ଜହ୍ନ ଆଉ ଏଟା କଣ ବ୍ରାଇଟନେସ୍ ଦେଖୁଛୁ ନା କଣ କଲା ସେ? ସେ ଏବେ ଘର ଅଗଣା ଗୀତ ଗାଇବ।
ମୁଁ ଗାଇବି ଏ
ଗାଅ
ଏଠି ସମସ୍ତେ ଅଛନ୍ତି।
କ
ପୁରା ଲମ୍ବେଇବ ସେମିତି ଯୋଉ
ମୋର ସବୁ ଏଇଠି ନା, ଯେତେବେଳେ ଫାଙ୍କା ହେଲେ ଗାଇସ୍, ମୁଁ ୟା ପରେ ରାଗିଥିଲି, କଥା କହୁନି ୟାକୁ।
ଗାଅ। କହିବନି। ଆରେ ଆରେ ଆରେ, ମୁଁ ୟାକୁ ଏମିତି ମୁଁ ସେତେବେଳେ ପାଇଁ ଇଏ କହିଥିଲା ଟିଙ୍କା ମାରିଲା।
ଆଉ ତୋ ଅଡି କଥା କଣ ହେଲା?
କିଣିବି ଯେତେବେଳେ ୟୁଟ୍ୟୁବରୁ ପଇସା ଆସିବ।
ମୁଁ ବି ଫର୍ଚୁନରଟା କିଣିବି ଜଷ୍ଟ।
ମୋର ବି ଫର୍ଚୁନର।
ଆଉ
ନା, ମୋର ହଉଛି BMW।
ତୁ Scorpio.
No, ମୋର ଜି ୱାଗନ।
ଆଖି ଟିକେ ଦିଅ।
ମୋର ଜି ୱାଗନ। ଔକାତ ନାହିଁ, ଦେଖିଲା ବେଳକୁ ଅଧିକ।
ଆଉ କଣ?
ସେଟା ଆଉ ତମେ ପା ସୁରଟ ଯାଉଥିଲ?
ନା, ଆମେ ସେପଟେ କ୍ୟାନସଲ। ଆମେ ଏଠି କର୍ଣ୍ଣାଟକ, ବାଙ୍ଗାଲୋର।
ଆରେ
ହିନ୍ଦୀ ଆମେ ଯାଇକି ହିନ୍ଦୀ କହିମୁ, ଆମେ ଯାଇକି ହିନ୍ଦୀ ସେଠି କହିମୁ।
ମୁଁ ଡାଇରେକ୍ଟ କର୍ଣ୍ଣାଟକରେ ଗାଡ଼ିଟା କିଣିବି।
ମୁଁ ବି
ସେଇଆ।
ମୁଁ କର୍ଣ୍ଣାଟକରେ କାନାଡା କାନାଡା ହୁଏ।
ଇଡଲି ନା ଦୋସା, ଇଡଲି ସାମ୍ବର, ସାମ୍ବର ଚଟନି ଚଟନି।
ସାମ୍ବର ଚଟନି, ସାମ୍ବରଟା ଥରେ, ଚଟନି ଚଟନି।
ହଁ, ସାମ୍ବର ଚଟନି ଚଟନି।
ଏଇଟା ତ ଚୁଟିଟା କାଇଁ ଧୋଇ ଦଉଛୁ?
ମୋହନ,
ଚୁଟିଟାକୁ କାଇଁ ଦେଖେଇଛ? ଝାପ୍ସା ଆସୁଛି ତାଙ୍କ ମୁହଁ। ହଁ।
ମୋହନ ମାଝି ମାଝି। ଗାଇସ୍,
ରଶ୍ମି, ସ୍ମୃତି, ଲାଲି,
ପଲକ ପଲକ, ରଶ୍ମି, ସ୍ମୃତି,
ସ୍ମୃତି, ଲାଲି, ପଲକ ପଲକ।
ସମସ୍ତଙ୍କ ନିକ୍ ନେମ୍ ଗୁଡା କୁହ ଆଜି। ରଶ୍ମି, ତୋ ନିକ୍ ନେମ୍ କଣ?
ଗେଲୁ।
କିଏ ଡାକେ ତତେ?
ମୋ ମା, ମୋ ମାଉସୀ।
ତମ
ଟୋଟାଲ ଏହା ନା ରଶ୍ମି ରେଖା ରଶ୍ମି।
କଣ ପାଇଁ ଯାହା କାମ ଖଟା କରନ୍ତି।
ଆଉ ମୋର ହଉଛି ମୋର ପଲକ ରଶ୍ମି ରେଖା ବେହେରା।
ମୋ ମା, ମୋ ବାପା, ମୋ ମାଉସୀ ହେରିକା ଡାକନ୍ତି ମତେ
କହ ପଲକ।
ପଲକ, ମୋ ନିକ୍ ନେମ୍ ହଉଛି ଲାଲି।
ଗେଲୁ।
ଆଉ ମାମୁନି।
ମାମୁନି।
ମୋର ବି ସେ ମାମନ ବି ଗେଲୁ ବି।
ଆଉ କଣ? ଆଉ ମୋର ହଉଛି ପୂଜା ଆଉ ଚଗିଲି।
ନା, ମୋର ଏବେ ଡାକନ୍ତି ମାଷ୍ଟରାଣୀ। What nonsense.
Puja ଆଉ ଆମ ଭଏସ ଗୁଡା ଶୁଭୁଥିବ ନା?
Yeah.
ହଁ, ଶୁଭୁଥିବ, ନ ଶୁଭିଲେ ଆଡଜଷ୍ଟ କରିଦେବେ।
ଦୋଷ ସେଇଆ।
ପାଟି ଯୋଉ ପାଖ ପାଖ ହଉଛି ଜାଣିଦେବେ। ଆଉ
କର। ଆରେ
ମୁଣ୍ଡ ଗରମ କରୁଛି।
ଏବେ ଦେଲି ପା ଏଇଟା।
ଆଉ ଥରେ, ଆଉ ଥରେ।
ମନେ ମନେ ଆମର ଷ୍ଟାଇଲ।
ଏଇଟା ଷ୍ଟାଟସ୍ ପକେଇବା ନା।
ହଁ।
ସବୁ ଷ୍ଟାଟସ୍ ପଡିବ।
ସେଣା କରିପା, ମୁଁ ଏମିତି କରିବି, ତୁ ଏମିତି କରିବୁ, ଏମିତି କରିବୁ, ତାପରେ ସେ ପୁଣି ଆମକୁ କରିବ।
ହଉ ଆଉ
ସେଟାକୁ ତୋ ହାତଟା ସେଟା ଘୁଞ୍ଚେଇଲେ ସେ
ତୁ ଏମିତି କରିବୁନି କି ପାଗଳ କି?
ତୁ ବା କହିଲୁ ମୁଁ
କରିବ।
ନା, ମୁଁ ଏମିତି କରିବି, ତାପରେ ତୁ ଏମିତି କରିବୁ, ତାପରେ ସିଏ ତାପରେ ଆମକୁ କରିବ।
ଏମିତି ଦେବି।
ହଉ ହଉ, କର କର, ହାତଟା ଛାଡ।
ପାଗଳ। ସେଇଟା ନା ଅନାଉନି ସିଏ।
ଓ ନା,
ତମେ ପା ସେଟା କରିପାରୁନି।
ଆଉ
ଚିତିରେଇ ହଉଛନ୍ତି ଆମେ।
ଚିତ୍ରି।
ଆମେ ବହୁତ ଚିତ୍ରେଇ ହଉଛୁ। ଚିତ୍ରେଇ ୱାର୍ଡଟା ମୋର।
ଆଉ ମୋର ପତଲା।
Shut up.
ଆଉ ମୋର ତାର କଣ ତି ଏ ମା ସେଇ।
ମା, ମତେ ଡର ଲାଗୁଛି। ଏ ମା, ମୁଁ କଣ କରିବି?
ଆଉ ମୋର କଣ? ମୁଁ ଟିକେ ମୋଟା ହେଇଛି ନା? ମୁଁ ଟିକେ ମୋଟା ହେଇଛି ନା?
ହଁ, ମୋର କଣ ମାନେ ପ୍ଲିଜ।
ମାନେ ପ୍ଲିଜ। ହଁ, ଡୋନାର ଏ ମା ନା କଣ?
ଏ ମା, ତମେ ମତେ ଏମିତି କହିପାରିଲ?
ସେଇ।
ଆଉ ମୋ ଭଉଣୀର ଖାଲି କାନ୍ଦିବା।
ଆମେ ନାଚିଲେ କେତେ ଭଲ ଥାନ୍ତା, ଡ୍ୟାନ୍ସ କଲେନି।
ଆମେ କୋଉ ଗୀତ ନାଚନ୍ତା କହିଦେ।
ଆମର ଫାଷ୍ଟ ଆମର ଇଣ୍ଟ୍ରୋ ରହିଥାନ୍ତା ଏ ଯୋଉ କୁସୁ କୁସୁ, ତାପରେ ହେଇଥାନ୍ତା ଫିଲିଙ୍ଗସ୍, ତାପରେ ହେଇଥାନ୍ତା କୁଛ ମାତ୍ର କି ଲାଷ୍ଟ ହେଇଥାନ୍ତା
ପକେଇବ ଯଦି ହାଣିଦେବି।
ହେଇ ଛାଡୁନା ବାହାରକୁ।
କିନ୍ତୁ କିଛି ହେଇପାରିଲାନି।
ଫିଙ୍ଗି ଡାକି
ତତେ ସେ ଦେଖ, ତତେ ସେ ଖଣ୍ଡେ ଦେଖଉଥିଲା, ତୁ ଯାଇକି ଏମିତି ମାଇଲେ ସେ କରୁଛୁ।
ମାରିଲି, ଏମିତି କାନ୍ଦିଲା।
ଗାଇସ୍, ତାପରେ ୟାର ଗୋଟେ ମାନବିକତା ନାହିଁ କି କ'ଣ? କେମିତି କାନ୍ଦିଲା ଟିକେ ପଚାରେ, କେମିତି କ'ଣ ହେଲା? ନାଇଁ, କିଛି ମାନବିକତା କିଛି ନାହିଁ। ପୁଣି ତାଙ୍କ ଘରେ ମୁଁ ଥିଲି।
ସ୍ମୃତି, ଏମିତି କଣ କହୁଛ? ଆସ, ଶୋଇପଡ଼।
ସେଇଟା ବେଶୀ ଖରାପ ଲାଗିଲା। ମୁଁ ଆଉ ଯିବିନି।
ନାଇଁ ନାଇଁ।
କୁଆଡ଼େ।
ଗାଇସ୍, ଦେଖିପାରୁଛ ନା କେମିତି ଛୋଟ ଛୋଟ ହଉଛନ୍ତି? ଏକ ତ ମୋଠୁ ବର୍ଷେ ଲାଗେ ସାନ।
ତୋଠୁ ମୁଁ 2 ବର୍ଷ ବଡ଼।
ସେ ତ ମିଛ, ମୋ ୟାର ଏମାନଙ୍କୁ 20।
କିଏ କରିବ କହିଦେଇଥା।
ମାମା ପଚାରିଲୁ।
ବଢିଆ ଅଛି।
ଆଉ କହିଛି ଲାଲି ସାଙ୍ଗରେ କଥା ହେଇନି।
ହଉ ଚାଲ, ତାହେଲେ ବ୍ରେକଅପ୍ ଅଛି।
ବାଏ ଫୁଟ୍ ଷ୍ଟୋରେଜ ଫୁଲ୍ ହବ। ଆମ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆସିଲା ବେଳେ ଦେଖେଇ ପାରିବେନି।
ଏଇ ଏମିତି କରିବା, ରାଗିବ ଲାଇନଟା ଏମିତି ଏମିତି ହେଲା।
ଏଇଟା ଆସୁ ଆସୁ ମାରିଦେବି ଧରିକି।
ଏମିତି ଅଛି କନି। ସବୁ ଭ୍ଲଗରେ ଦେଖିବୁ ସିଏ ଟିକେ କଥା
ଆସୁ ଆସୁ ମାରିଦେବି ଧରିକି।
ସବୁ ଭ୍ଲଗରେ ଦେଖିବୁ ସିଏ ଟିକେ କଥା କହିବୁ ସେ ଆସିବ।
ଘୁଞ୍ଚି ଆସ।
ମତେ ଭଲ ଲାଗେ।
1, 2, 3।
କାହାନ୍ତି ସେଇଠି ବେ।
ଏପଟରେ।
ହଁ, ସେଠି ଗାଡି ଗୁଡା ଖାଲି।
ଦେଖୁନୁ, ଏଠି ଜୁମ୍ କରାହେଇଛି, ବାହାରିବେ।
ମତେ କିଛି ଦେଖାଉନି।
ଷ୍ଟେଜରେ ସିଧା ଦେଖିବୁ।
କାହାନ୍ତି?
ସୂର୍ଯ୍ୟବଂଶୀ।
ଆସନ୍ତୁ, ଏ ପ୍ରତୀକ୍ଷିତ ମୁହୂର୍ତ୍ତକୁ ଆମେ ସ୍ୱାଗତ ସହ ଜଣାଇବା କେନ୍ଦୁଝରବାସୀ ପାଇଁ ଗର୍ବ ଗୌରବ, ସମଗ୍ର ଓଡ଼ିଶା ଏବଂ ଭାରତବର୍ଷରେ ନିଜର ନାମକୁ ସୁନାମ ଧନ୍ୟ ଭାବରେ ପ୍ରଦର୍ଶନ କରିଥିବା ଯୁବନେତା, ଆପଣଙ୍କର ରାଜ କରୁଥିବା, ହୃଦୟକୁ ଜିତି ପାରିଥିବା ନେତା,
ଏତେ ଖୁସି। ବସ ବସ, ଆ ବସ। ଆ ବସ ସବୁ।
ସାଧାରଣ ଜନତାର ନେତା।
ଆରେ ବସୁନାହାନ୍ତି। ଗାଇସ୍, ଆସିଗଲେଣି। अरे क्या हो गया? ये क्या हो गया?
ଛାତ୍ରଛାତ୍ରୀମାନେ
ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି।
କଣ ହେଲା କି? କିଏ ଇଏ? କିଏ ଲୋ?
ରଘୁବୀର ନାୟକ ମହାବିଦ୍ୟାଳୟ ତରଫରୁ
କିଏ ଜାଣି କିଏ?
ହୃଦୟର ନିଖୁଣ
ଓ ଭାଇ, କଣ ହେଇଛି କାଜଲ?
ଫାଗଜ ଫୋପାଡ଼ିକି।
କିଏ ଜାଣି?
ବର୍ତ୍ତମାନ
କିଏ ଲୋ ଏଟା?
ଉତ୍ସବର ପ୍ରାରମ୍ଭିକ ପର୍ବରେ ମୁଁ ଅତିଥିମାନଙ୍କୁ ଅନୁରୋଧ କରିବି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏବଂ ଘଟଗାଁ ବାସିନୀ କେନ୍ଦୁଝର ଆରାଧ୍ୟା ମା ତାରିଣୀଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ।
କେ ଜାଣି? ସବୁ ଠିଆ କିଏ ଲୋ ଏ ସ୍ତ୍ରୀ ଲୋକଟା ବି? ହଁ ବା, ଏବେ ବଦମାସ ଗୁଡା। ସ୍ତ୍ରୀ ଲୋକଟା ଦେଖିଛ କେମିତି ହଉଛି?
କଣ ହେଲା କଣ?
କେଜାଣି କଣ ପାଇଁ ଏଣ୍ଟ୍ରି କରୁଥିଲେ କହନି? ହଁ ବେ, ସେଇଆ ପା।
କଣ ହେଲା କଣ?
କେଜାଣି। ହଁ, ଏ ଝିଅଟା ବସୁନି କାହିଁକି? ଏଇ ଏଟା କଣ ବସୁନି କହନି?
ଏଇଟା ଫଟୋ
ର।
ୟାର ଆଇଫୋନ ଜୁମ୍ ହବ ୟାକୁ।
ଜୁମ୍ କରିକି ଟିକେ ଭଲସେ ଦେଖ।
ଏଇଟା କରିଛି।
ଫଟୋ ଉଠା।
ଫଟୋ କଣ ସେ ସେଇଠି ମାରିଦେବେ।
ଉଠା ଫଟୋ ଜୁମ୍ କରିବି।
ଆରେ।
ଦେ କଲ୍।
ଆରେ ଯାଅ।
ଏଇଠି ଆମର ସ୍ପିଚ୍ ଦଉଛନ୍ତି ଅନନ୍ତ ନାୟକ ସାର୍।
160 ବର୍ଷରୁ ଉର୍ଦ୍ଧ୍ୱ।
ଇଏ ଏଠି ପୁରା ଶୋଇଛି, ଶୋଇ ପଡ଼ିଲାଣି, ସତରେ ସତରେ ଶୋଇ ପଡ଼ିଲାଣି।
ଯେତେବେଳେ ନବଚାରଣରେ 6 ମାସ ଧରିକି ଭାରତର ଶିକ୍ଷା ପଦ୍ଧତି କେମିତି ହେବ?
ଏଇ, ଉଠୁ। କଣ ଶୋଇ ପଡୁଛୁ ବେ?
5000 ଋଷିମାନେ 6 ମାସ ଧରିକି ଯୋଉ ଶିକ୍ଷା ପଦ୍ଧତିଟା ଆରମ୍ଭ କରିଥିଲେ।
ଭାଷଣ।
ଏଇଟାରେ କେଜାଣି। ଗାଇସ୍, ଏଇଟା ଆମର ଖାଇବା ରେଡି ଅଛି, ଭାତ, ଡାଲି, ଚିକେନ। ଆଳୁ ଦେଇନାହାନ୍ତି, ଖାଲି ଚିକେନ ଗୁଡ଼ା ଦେଇଛନ୍ତି। ମୁଁ ଖାଇବିନି ଟୋଟାଲି। ଆଉ ଏଇଠି ଖଟା।
ମଟନ କରିନାହାନ୍ତି କଣ? ଏତେ ଗରିବ ଆମ କଲେଜ।
ମଟନ ହେଇଥିଲେ ତ ମୁଁ ଟୋଟାଲି ଆଣି ହିଁ ନଥାନ୍ତି।
ପନିର ବି ହେଇନି କଣ ୟାର?
ଗାଇସ୍, ଆମେ ଏବେ ଖାଇକି ପୁରା ଦୌଡ଼ି ଦୌଡ଼ି ଆସିକି ଆଗରେ ବସି ପଡିଛୁ।
ଧୋକା ଜାଣିଛନ୍ତି ନା?
ଧୋକା ପୁରା ହେଇଛି ହେଲା। କହିଦେଇକି ନାଚିବୁନି, ଏବେ ନାଚୁଛନ୍ତି। ରାଲି ଆମେ ଏବେ ରାଲି କରିବୁ ନା କରିବୁନି? ରଗ ଲାଗୁଛି। ନାଚିବା ପାଇଁ ମନା କରିଦେଲେ, ତାପରେ ଏବେ କହୁଛନ୍ତି କି ହଁ ନାଚ ହବ। ମନେ ମନେ ନା ମନେ ମନେ ଆମେ କେତେ ମନ କରୁଥିଲୁ ନାଚିବା ପାଇଁ। ସବୁ ବେକାର, ଆମର କିଛି ଖୁସି ନାହିଁ ଆମ ତିନି ଜଣଙ୍କର ବେକାର।
ପାରିଲନି ଆମ ଖୁସିକୁ ନଜର।
ସେଇ ଆମେ ଅଧିକ ସୁନ୍ଦର ନା କାଜଲ ଯେମିତି ଖୁସି। ହଉ ଗାଇସ୍, ଆମେ ଏବେ ରଖୁଛୁ, ମୋର ଚାର୍ଜ ନାହିଁ।
।
କିଏ କହିଛି? ଆଉ କିଏ କହିଛି? ଆଚ୍ଛା, +2 ଝିଅଟା, +2 ବାଲି ଝିଅଟା ଛାତିକି କଣ କରୁଛି? ଛାତିକି ତମର ସବୁ ହଁ କରିଥିବେ। 1, 2, 3, 4।